ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ହାଇ ଭୋଲ୍ଟେଜ୍ ପ୍ରଚାର। ଆଜି ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅପରାହ୍ନରେ ନବୀନଙ୍କ ସାଧାରଣ ସଭା, ରୋଡ୍ ଶୋରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ କେନ୍ଦ୍ରମନ୍ତ୍ରୀ। ସେପଟେ ପିସିସି ସଭାପତିଙ୍କ ଡୋର ଟୁ ଡୋର କ୍ୟାମ୍ପେନ୍। ପ୍ରଚାରରେ କମ୍ପୁଛି କର୍ଣ୍ଣାଟକ। ଆଜି ଦ୍ୱିତୀୟ ଦିନରେ ବେଙ୍ଗାଲୁରୁରେ ହେବ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ୍ ଶୋ। ଅପରାହ୍ନରେ ହାଇ ପ୍ରୋଫାଇଲ୍ ଶିବମୋଗାରେ ସାଧାରଣ ସଭା ଓ ମନ୍ଦିର ଦର୍ଶନ। ଗତକାଲିଠୁ କର୍ଣ୍ଣାଟକରେ ଡେରା ପକାଇଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ସୋନିଆ, ରାହୁଲଙ୍କ ଜୋରଦାର ପ୍ରଚାର। ଏବେ ଘୂର୍ଣ୍ଣିବଳୟ, କାଲି ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆସନ୍ତାକାଲି ନେବ ଲଘୁଚାପର ରୂପ। 9 ତାରିଖ ବେଳକୁ ହୋଇପାରେ ଅବପାତ। ଏବେ ଯାଏ ସ୍ପଷ୍ଟ ହୋଇନି ତୀବ୍ରତା ଓ ଗତିପଥ। ଓଡ଼ିଶା ପାଇଁ ନାହିଁ କୌଣସି ପୂର୍ବାନୁମାନ। ପୁଣି ରକ୍ତରଞ୍ଜିତ ହେଲା ସିଲ୍କ ସିଟି ବ୍ରହ୍ମପୁର। ରାତିରେ ବଡ଼ବଜାର ଆଚାର୍ଯ୍ୟ ବିହାର ଅଞ୍ଚଳରେ ବୁଲିଲା ଖଣ୍ଡା। ବିଚ୍ ରାସ୍ତାରେ ବସ୍ ହକରଙ୍କୁ ହାଣିଲେ ଦୁର୍ବୃତ୍ତ। କିଏ କାହିଁକି ହତ୍ୟା କଲା, କାରଣ ସ୍ପଷ୍ଟ। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ସନ୍ଦେହରେ ଛାନଭିନ୍ କରୁଛି ପୋଲିସ। ଆଜି ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। ଏବର୍ଷ ପରୀକ୍ଷା ଦେବେ 18,72,000ରୁ ଅଧିକ ପିଲା। ରାଜ୍ୟର 27ଟି ସହରରେ ସେଣ୍ଟର। ସେପଟେ ଆସନ୍ତାକାଲିଠୁ ଆରମ୍ଭ ହେଉଛି ଓଜେଇଇ। 15 ଯାଏଁ ତିନିଟି ସିଫ୍ଟରେ ପରୀକ୍ଷା। ହସ ପାଇଁ ଦିନଟିଏ। ଆଜି ବିଶ୍ୱ ହାସ୍ୟ ଦିବସ। ହସର ମହତ୍ତ୍ୱ ଓ ଗୁରୁତ୍ୱକୁ ବୁଝାଇବାକୁ ସାରା ବିଶ୍ୱରେ ପାଳନ ହେଉଛି ସ୍ୱତନ୍ତ୍ର ଦିନ। ଜୀବନକୁ ସକାରାତ୍ମକ ଓ ଦୁଃଖ ଅବସାଦରୁ ଦୂରେଇ ରଖିବାକୁ ଆସନ୍ତୁ ହସି ନେବା। ଏବଂ ପୁଣି ଥରେ ମୁମ୍ବାଇକୁ ହରାଇଲା ଚେନ୍ନାଇ। ଆଇପିଏଲ୍ରେ ଗତକାଲି ମୁମ୍ବାଇ ଇଣ୍ଡିଆନ୍ସକୁ 7 ୱିକେଟ୍ରେ ମାତ୍ ଦେଇଛି ଧୋନି ଆଣ୍ଡ କୋ। ଦ୍ୱିତୀୟ ମ୍ୟାଚ୍ରେ ଘରୋଇ ମାଟିରେ ଆରସିବିକୁ ହରାଇଲା ଦିଲ୍ଲୀ। 7000 ରନ୍ର ରେକର୍ଡ କଲେ କୋହଲି।